ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ମୁଁ ରଶ୍ମିତା, ଆପଣଙ୍କୁ ଓଡ଼ିଆ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ବ୍ରହ୍ମପୁର ମୁଖ୍ୟ ଡାକଘର ସମ୍ମୁଖରେ ଭାରତୀୟ ଜିଲ୍ଲା ତରଫରୁ ବିକ୍ଷୋଭ ପ୍ରଦର୍ଶନ। ସିପିଆଇଏମ୍ କୃଷକ ସଂଘର୍ଷ ସମିତି ତରଫରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କାର୍ଗିଲ ପେଟ୍ରୋଲ ପମ୍ପରେ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ାଉ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଅତିରିକ୍ତ ତହସିଲଦାର ଓ ମାପ ଓଜନ ବିଭାଗର ଉପସ୍ଥିତିରେ ପେଟ୍ରୋଲ ପମ୍ପରେ ଯାଞ୍ଚ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଚାଷୀମାନଙ୍କ ବିଭିନ୍ନ ସମସ୍ୟା ତଥା ଦାବିକୁ ନେଇ ସିପିଆଇଏମ୍ କୃଷକ ସଂଘର୍ଷ ସମିତି ତରଫରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀମାନେ ଏକ ବିରାଟ ଶୋଭାଯାତ୍ରାରେ କୁକୁଡ଼ାଖଣ୍ଡି ବ୍ଲକ ବାଲିପଡ଼ାରୁ ବାହାରି ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟିଆଓଙ୍କୁ ସ୍ମାରକପତ୍ର ପ୍ରଦାନ କରିଥିଲେ। ଧାନର ସଂଗ୍ରହ ଦର କ୍ୱିଣ୍ଟାଲ ପିଛା 3000 ଟଙ୍କା ଘୋଷଣା, ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଆଧାରରେ ଧାନର ସଂଗ୍ରହ ମୂଲ୍ୟ ନିର୍ଣ୍ଣୟ କରିବା, ଏଫଏକ୍ୟୁ ନାମରେ ଚାଷୀଙ୍କୁ ଠକିବା ବନ୍ଦ କରିବା, କୃଷି ଋଣ ଛାଡ଼, ପେନ୍ସନ ବ୍ୟବସ୍ଥା ସମେତ ବିଭିନ୍ନ ଦଫା ଦାବି ବିଷୟରେ ଏ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଶୋଭାଯାତ୍ରାରେ ସିପିଆଇଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ, ଗଞ୍ଜାମ ଜିଲ୍ଲା ସମ୍ପାଦକ କୈଳାସ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମେତ କୃଷକ ସଂଘର୍ଷ ସମିତିର ବହୁ ସଦସ୍ୟ ଯୋଗ ଦେଇଥିଲେ।
ମାନେ ବିଜେଡିର ବଡ ବଡ କେବେ ଶୁଣିଥିଲେ ଆପଣମାନେ? ବିଜେଡି ଦଳର ମୁଖ୍ୟ ସଚେତକ ଜେଲରେ ରହିଲେ, ଜେଲରେ ବର୍ଷାଧିକ କାଳ ରହିଲେ, ଠିକ ତମ ଜୀବନ। ସେମାନେ ହଉଛନ୍ତି ତମ ପଇସା କେବଳ ଗୋଲ୍ଡେନ ଲ୍ୟାଣ୍ଡ ସେଇଠି ବସିଛନ୍ତି, 50 100 ହେବ ଜମାକାରୀ, କିନ୍ତୁ କାଳିଆ ପିଠା ବାଣ୍ଟିବା ପାଇଁ ୟାଙ୍କ ପ୍ୟାଣ୍ଟରେ ଝାଡା ହେଇଯାଉଛି ଆରଡିସିର କଲେକ୍ଟର ମାନଙ୍କର। ନୁହେଁ, ଲୋକଙ୍କର ପକେଟ ମାର କରି ନାହିଁ। ଇଏ ହସ୍ପିଟାଲରେ ଚାକିରି ଦିଅ, ଚାକିରି ପାଇଁ ଦାବି କରନି ଭେଣ୍ଡିଆ ପିଲେ, ସୁରାଟ ଯାଅ। କଣ କହିଲେ ନବୀନ ବାବୁ ସୁରାଟ ଯାଇକିରି? ତମେ ଓଡ଼ିଶାକୁ ଫେରିକି ଆସ ନା, ମୁଁ ତମକୁ ରଖିପାରିବିନି, ତମ ପାଇଁ ସିଧାସଳଖ ଗାଡି ପକେଇବି ବ୍ରହ୍ମପୁରରୁ ସୁରାଟ, ତମେ ଦେବି ଭୁବନେଶ୍ୱରରୁ ସୁରାଟ, ତମ ପାଇଁ ଏଇଟା ପିଠା କରିକିରି ପଠେଇବି, ଚକୁଳି ପିଠା, ମଣ୍ଡା ପିଠା, ଆରିସା ପିଠା, ବ୍ରହ୍ମପୁର ଆଚାର ପାମ୍ପଡ଼ ଭଲ, ଏଇଠୁ ସୂର୍ଯ୍ୟପାତ୍ରଙ୍କୁ କହିକିରି ବଡ଼ ବଜାରରୁ କିଣିକିରି ପଠେଇବି।
ଆଉ ଏ ଦାବିପତ୍ର ଦେବା ପାଇଁ ଯିବେ ଆମର କୃଷକ ସଭାର ପି ହରିକୃଷ୍ଣ ରେଡ୍ଡି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଏଇଟା ହେଉଛି ଦ୍ୱିତୀୟ ପର୍ଯ୍ୟାୟର। ଆମେ ଆଜି ଦିଗପହଣ୍ଡି ପଟୁ ବାଲିପଡ଼ା ଉପରକୁ ଆମେ ବାହାରିଲୁ, ପ୍ରାୟ 20 କିଲୋମିଟର ରାସ୍ତା ଅତିକ୍ରାନ୍ତ କରିକି ଆମେ ଏଠିକି ଆସିଛୁ।
ଆଉ ଆମର ଆଜି ବିକ୍ଷୋଭରେ ସାମିଲ ହେଇଛନ୍ତି ଆମର କଂଗ୍ରେସର ମଧ୍ୟ କୃଷକ ସଂଗଠନର କିଛି ବନ୍ଧୁ, ତାଙ୍କ ନେତା ପ୍ରଫୁଲ୍ଲ କୁମାର ପଣ୍ଡା ସିଏ ଅଛନ୍ତି, ସିଏ ବି ଯିବେ, ବସନ୍ତ ନନ୍ଦ ଯିବେ, ନରସିଂହ ସାହୁ ଯିବେ ଏବଂ ମୁଁ ନିଜେ ଯିବି।
ସେଇ ଏକମାତ୍ର ଦାବି ଯେ ଅନ୍ୟାନ୍ୟ ରାଜ୍ୟ ଭଳି ଓଡ଼ିଶା ରାଜ୍ୟ ସରକାର ଚାଷୀମାନଙ୍କୁ ଧାନର ସଂଗ୍ରହ ଦର ଉପରେ ବୋନସ୍ ଦେବା ଦରକାର। ଯଦି ସରକାର 800 ଟଙ୍କା ବୋନସ୍ ଦିଅନ୍ତି ପ୍ରତ୍ୟେକ ପରିବାରକୁ ଯେଉଁମାନେ ଧାନ ବିକ୍ରି କରିଛନ୍ତି, ତାହେଲେ ଆମେ ହିସାବ କରୁଥିଲୁ ଚାଷୀମାନେ 17,000 ଟଙ୍କା ପାଇବେ ଅଧିକା।
ଯେଉଁମାନେ ଦାବି କିଛି ସଂଗ୍ରହ କରିକି ଆଣିଛନ୍ତି ସେ ଦାବିପତ୍ର ଗୁଡ଼ାକ ଏଠି ଦେଲେ ଆମେ ଦାଖଲ କରିବା ଆରଡିସିଙ୍କ ପାଖରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପ୍ରଫୁଲ୍ଲ ପଣ୍ଡା କିଛି କହିବେ।
କିନ୍ତୁ 10,000 ଟଙ୍କା କାଳିଆ ବାଣ୍ଟିକରି ଆଜି ସରକାର ଚାହୁଁଛନ୍ତି ଲୋକଙ୍କୁ ଭ୍ରମ ବୁଲାଇବା ପାଇଁ।
ଆଜିକାର କୃଷକ ସମାବେଶର ପଦଯାତ୍ରାରେ ଏହି ମଞ୍ଚର ସଭାପତି ହରିକିଶୋର ପଟ୍ଟନାୟକ ମହୋଦୟ ତଥା କୈଳାସ ଷଡ଼ଙ୍ଗୀ ମହୋଦୟ ତଥା ଅନ୍ୟାନ୍ୟ ଆମ ସହିତ ସାମିଲ ହୋଇଥିବା ସିପିଏମ୍ର ସମସ୍ତ ନେତାଗଣ ତଥା ମୋ ସାଙ୍ଗରେ ଆସିଥିବା ସମସ୍ତ ଆମର ଯୁବ ଭାଇ ତଥା ସହଯୋଗୀଗଣ, ମୁଁ ସତତ ଧନ୍ୟବାଦ ଦେବି।
ତେଣୁ ଆମେ ଆସିଛୁ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ ବି ବୋନସ୍ ଦିଆଯାଉ। ଦ୍ୱିତୀୟ ହେଉଛି ଆମେ ଦାବି କରୁଛୁ ଚାଷୀମାନଙ୍କର ଋଣକୁ ଛାଡ଼ କରାଯାଉ ଏବଂ ତୃତୀୟ ହେଉଛି ସମସ୍ତ ଚାଷୀମାନଙ୍କ ପାଇଁ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ମାସିକ 5,000 ଟଙ୍କା ସେମାନଙ୍କୁ ପେନସନ୍ ଦିଆଯାଉ। ଏ ଦାବି କରିକି ଆମେ ଆସିଥିଲୁ।
ଏ ଯୋଉ ଏତେ ଦୂର ଚାଲି ଚାଲି ଯୋଉ ମା ଭଉଣୀମାନେ ସେମାନଙ୍କ ଦାବି ହାସଲ କରିବା ପାଇଁ ଆସିଛନ୍ତି, ତାଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି।
ତା ସଙ୍ଗେ ସଙ୍ଗେ ଯେଉଁମାନେ ଦଖଲ କରିକି ଅଛନ୍ତି ଜମି, ସେ ଜମିର ପଟ୍ଟା ମଧ୍ୟ ମିଳିବା ଦରକାର।
ବଡ଼ ଦୁଃଖ ଅନୁତାପର ବିଷୟ, ଗଞ୍ଜାମ ଜିଲ୍ଲାରେ 20 ବର୍ଷ ହେଲା ନବୀନ ପଟ୍ଟନାୟକ ସରକାର ଥିଲେ ମଧ୍ୟ ଗଞ୍ଜାମ ଜିଲ୍ଲାରେ ଗୋଟାଏ ଶିଳ୍ପାୟନ ହୋଇପାରିଲା ନାହିଁ।
ସେ ଜମିର ପଟ୍ଟା ପାଇଁ ଏବଂ ଚିଟଫଣ୍ଡରେ ଯେଉଁମାନେ ଟଙ୍କା ଦେଇଛନ୍ତି ତାଙ୍କ ଟଙ୍କା ଫେରସ୍ତ ପାଇଁ ଏ ସମସ୍ତ ଦାବିକୁ ମଧ୍ୟ ଆ ଭିତରେ ରଖାହେଇଛି। ତେଣୁ ଏ ଆନ୍ଦୋଳନ ବର୍ତ୍ତମାନ ପ୍ରତୀକାତ୍ମକ ଆରମ୍ଭ ହେଲା, ଇଏ ଭବିଷ୍ୟତରେ ଆହୁରି ଅଧିକ ଜୋରଦାର ହେବ।
ଯେଉଁ ଶିଳ୍ପାୟନ ଯଦି ହୋଇଥାନ୍ତା, ଆଜି ଆମର ଗରିବ ଲୋକ, ଗରିବ ଲୋକ କ୍ଷୁଦ୍ର କ୍ଷୁଦ୍ର।
ଆସିବା ପରବର୍ତ୍ତୀ ଖବରକୁ। ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ବ୍ରହ୍ମପୁର ମୁଖ୍ୟ ଡାକଘର ସମ୍ମୁଖରେ ଭାରତୀୟ ଜିଲ୍ଲା ତରଫରୁ ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସିଦ୍ଧାର୍ଥ ଗଙ୍ଗଦେବଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଓଡ଼ିଶା ନିଯୁକ୍ତି ମେଳା ନାଁରେ ଯୁବକମାନଙ୍କ ପକ୍ଷରୁ 100 ଟଙ୍କା ଆଦାୟ କରି ନିଯୁକ୍ତି ନ ଦେଇ ଯୁବକଙ୍କୁ ଠକିବା, ବଢି ଚାଲିଥିବା ବେକାରୀ ଓ ବେରୋଜଗାର ସମସ୍ୟା, କ୍ଷୁଦ୍ର ଓ ଅଣଶିଳ୍ପ କରିଥିବା ଯୁବକଙ୍କ ଉପରେ ଅଧିକ ବିଜୁଳି ଭଡ଼ା କରିବା, କ୍ଷେତକୁ ପାଣି ନ ମିଳିବା, ମଣ୍ଡିରୁ ଧାନ ନ ଉଠିବା, ଏହିଭଳି ବିଭିନ୍ନ ସମସ୍ୟା ନେଇ ଜନସାଧାରଣ ଅବଗତ କରାଇବା ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ସଂଘ ତରଫରୁ ଦିଆଯାଇଥିଲା।
ଯଦି ଆଗାମୀ ଦିନରେ ଦିଆଯାଇଥିବା ଦାବିପତ୍ରର କୌଣସି ସୁଫଳ ନ ମିଳେ, ତାହେଲେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି ଯୁବମୋର୍ଚ୍ଚା ତରଫରୁ ଆହ୍ୱାନ ଦିଆଯାଇଛି। ଏଥିରେ ଭାରତୀୟ ଜନତା ଯୁବମୋର୍ଚ୍ଚା ସଂଘର ସଭାପତି ସିଦ୍ଧାନ୍ତ ଗଙ୍ଗଦେବ, ସାଧାରଣ ସମ୍ପାଦକ ଏନ୍ ରାଜେନ୍ଦ୍ର କୁମାର, ରମେଶ ଚନ୍ଦ୍ର ପାତ୍ର, ସତୀଶ ଜେନା, କିରଣ ସାହୁ, ବିକେଶ ପାଣିଗ୍ରାହୀ, ଶିବପ୍ରସାଦ ପାତ୍ର, ମଧୁସୂଦନ ସାହୁଙ୍କ ସମେତ ଯୁବମୋର୍ଚ୍ଚାର ସଦସ୍ୟମାନେ ଉପସ୍ଥିତ ଥିଲେ। ବ୍ରହ୍ମପୁର ସହରର ମଧ୍ୟ ସ୍ଥାନରେ ଥିବା କାର୍ଗିଲ ପେଟ୍ରୋଲ ପମ୍ପରେ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ାଉ କରାଯାଇଛି। ଗ୍ରାହକଙ୍କୁ ବିନା ହେଲମେଟରେ ପେଟ୍ରୋଲ ଦିଆଯାଉଥିବା ଅଭିଯୋଗ, ମିଟର ହେରଫେର ଏବଂ ଫାୟାର ସେଫ୍ଟି ନଥିବା ନେଇ ଏହି ଚଢ଼ାଉ କରାଯାଇଥିଲା। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଅତିରିକ୍ତ ତହସିଲଦାର ଓ ମାପ ଓଜନ ବିଭାଗର ଉପସ୍ଥିତିରେ ପେଟ୍ରୋଲ ପମ୍ପରେ ଯାଞ୍ଚ କରାଯାଇଥିଲା। ବିନା ହେଲମେଟରେ ପେଟ୍ରୋଲ ଦେଉଥିବା ନେଇ ଉକ୍ତ ପେଟ୍ରୋଲ ପମ୍ପର ମ୍ୟାନେଜରଙ୍କୁ ତାଗିଦ କରିବା ସହ ଯାଞ୍ଚର ରିପୋର୍ଟ ଜିଲ୍ଲାପାଳଙ୍କ ନିକଟକୁ ପଠାଇବା ନେଇ ଅଧିକାରୀ କହିଥିଲେ। ଆପଣ ଦେଖୁଛନ୍ତି ଓଡ଼ିଆ ନ୍ୟୁଜ୍। ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଅନ୍ୟାନ୍ୟ ଖବର।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
କଟକ ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur. Cuttack ଭୁବନେଶ୍ୱରର ନମ୍ବର ୱାନ୍ ଶାଢ଼ୀ ସପ୍ ଏବେ ଆମ ସହର ବ୍ରହ୍ମପୁରରେ। Queens Collection NX, exclusive for designer sari, churidar, lehenga, salwar suit. ନାରୀମାନଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ଆମ ବ୍ରହ୍ମପୁରରେ। Largest collections and affordable price. Queens Collection NX, in front of Canara Bank, Sana Bazar, Berhampur.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ସ୍ଥାନୀୟ ଗଞ୍ଜାମ କଳା ପରିଷଦ ସମ୍ମିଳନୀ କକ୍ଷରେ ଫଲ୍ଗୁ ସାହିତ୍ୟ ସଂସଦର 37ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। ଏହି ସଭାକୁ ସଭାପତି ନିଖିଳାନନ୍ଦ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଉପଦେଷ୍ଟା ପ୍ରଫେସର ହରିହର ଦାସ ଉକ୍ତ ସମାରୋହକୁ ଶୁଭାରମ୍ଭ କରିଥିଲେ। ମୁଖ୍ୟ ବକ୍ତା ଭାବେ ସଂସଦର ଅନ୍ୟତମ ବରିଷ୍ଠ ଉପଦେଷ୍ଟା ପ୍ରଫେସର ସୁଦର୍ଶନ ଆଚାର୍ଯ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ବିଶିଷ୍ଟ ଯୁବ ସାହିତ୍ୟିକ ଶ୍ରୀ ମନୋରଞ୍ଜନ ପାଣିଗ୍ରାହୀଙ୍କୁ ସଂସଦ ତରଫରୁ ଫଲ୍ଗୁ ସାହିତ୍ୟ ସମ୍ମାନ ଏବଂ ନବଚେତନା ପୁରସ୍କାର ପ୍ରଦାନ ପୂର୍ବକ ସମ୍ମାନିତ ଓ ସମ୍ବୋଧିତ କରାଯାଇଥିଲା। ପରେ ପରେ ପୁରାତନ ସାହିତ୍ୟ ପତ୍ରିକା ଫଲ୍ଗୁ ସହ ବ୍ରଜମୋହନ ସାମଲଙ୍କ ଉପନ୍ୟାସ ମଲ୍ଲିକା, ଡକ୍ଟର ରାମନାରାୟଣ ପଣ୍ଡାଙ୍କ କ୍ଷୁଦ୍ର ଗଳ୍ପ ସଂକଳ୍ପନ ଅନ୍ତରାୟ ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ପରିଚାଳନା ସମ୍ପାଦକ ସୁକେନ୍ଦ୍ର କୁମାର ଦାସ, ଦେବରାଜ ସାହୁ, ସମ୍ପାଦକ ଦୀନବନ୍ଧୁ ଶ୍ରୀ ପଲ୍ଲବ ପରିଚାଳନାରେ ସହଯୋଗ କରିଥିବା ବେଳେ ବିପ୍ର ଆଚାର୍ଯ୍ୟ, ସୁରେଶ ଚନ୍ଦ୍ର ମହାପାତ୍ର, ମନ୍ମଥ ପାଢ଼ୀ, ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଅବନୀ ରଞ୍ଜନ ଦାସ, ସ୍ୱର୍ଣ୍ଣପ୍ରଭା ପାଢ଼ୀ, ସ୍ୱର୍ଣ୍ଣପ୍ରଭା ମିଶ୍ର, ତ୍ରିନାଥ ନାୟକ, ଶରତ କୁମାର ଦାସଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଶେଷରେ ଉପସଭାପତି ରବିନାରାୟଣ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଯାହା କିଛି ଆମେ ଜୀବନରେ ହେଇଛୁ, ଗୁରୁମାନଙ୍କ ଯୋଗୁଁ ହେଇଛେ। 1 ନମ୍ବର ପ୍ଲାଟଫର୍ମ ଅଛି, 4 ନମ୍ବରରୁ ପ୍ରଶାନ୍ତି।
ବ୍ରହ୍ମପୁର ସ୍କେଟିଂ ଏକାଡେମୀ ତରଫରୁ ସ୍ଥାନୀୟ ଗଞ୍ଜାମ କଳା ପରିଷଦଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗୁରୁକୁଳ ଇଣ୍ଟରନ୍ୟାସନାଲ ଚେୟାରମ୍ୟାନ ପ୍ରଶାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଗତ ନଭେମ୍ବର ମାସରେ ହୋଇଥିବା କର୍ଣ୍ଣାଟକର ବେଲଗାଁଓଠାରେ ଶିବଗଙ୍ଗା ରୋଲର୍ସ ସ୍କେଟିଂ କ୍ଲବ ତରଫରୁ ଆୟୋଜିତ ହୋଇଥିବା ନିରନ୍ତର 48 ଘଣ୍ଟା ଦୌଡ଼ ବିଭାଗର ଗିନିଜ୍ ବିଶ୍ୱ ରେକର୍ଡ ହୋଇଥିବା ସୂଚନା ଦେଇଥିଲେ। ଏଥିରେ ଦେଶର 25ଟି ରାଜ୍ୟରୁ 640 ଖେଳାଳି ଭାଗ ନେଇଥିବା ବେଳେ 545 ଖେଳାଳି ସଫଳତାର ସହ କୃତକାର୍ଯ୍ୟ ହୋଇ ଗିନିଜ୍ ୱାର୍ଲଡ ରେକର୍ଡର ଅଧିକାରୀ ହୋଇପାରିଥିଲେ। ଉକ୍ତ ଇଭେଣ୍ଟରେ ଓଡ଼ିଶାରୁ ଭାଗ ନେଇଥିବା ବ୍ରହ୍ମପୁର ସ୍କେଟିଂ ଏକାଡେମୀର କୋଚ୍ ବିଭୂତି ଜେନାଙ୍କ ସମେତ 19 ଜଣ ଖେଳାଳି ଭାଗ ନେଇ ଏଭଳି ବିରଳ ରେକର୍ଡର ଅଧିକାରୀ ହୋଇଥିଲେ। ବ୍ରହ୍ମପୁର ସହରରେ ଏଭଳି ବହୁ ପ୍ରତିଭାବାନ ଖେଳାଳି ଥିଲେ ମଧ୍ୟ ଭିତ୍ତିଭୂମି ଅଭାବ ଯୋଗୁଁ ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରୁ ମନୋନୀତ ହୋଇପାରୁନଥିବା ନେଇ ଏକାଡେମୀର ସମ୍ପାଦକ ପି ଅନିଲ କୁମାର ପାତ୍ର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଥିଲେ। ଉକ୍ତ ସମ୍ମିଳନୀରେ Rotary Club president G Srinivas Rao ଓ ଅନ୍ୟାନ୍ୟ ଅଭିଭାବକ ଗଣ ଉପସ୍ଥିତ ଥିଲେ।
ଆମେ ବ୍ରହ୍ମପୁରରୁ 19 ଜଣ ଯାଇଥିଲୁ ଆଉ ଆମେ ସବୁ ବିଜୟ ପ୍ରାପ୍ତି କରି ଆସିଛୁ। ସେମାନରୁ 640 ପିଲା ପାର୍ଟିସିପେଟ୍ କରିଥିଲେ। ସେମାନଙ୍କ ଭିତରୁ 500 ଜଣ ସିଲେକ୍ଟ ହେଇଥିଲେ ଆଉ ସେମାନଙ୍କ ଭିତରୁ ଆମେ 19 ଜଣ ଅଛୁ।
ଖବର ଶେଷରେ ହେଡଲାଇନ୍ସ ପୁଣି ଥରେ। ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ବ୍ରହ୍ମପୁର ମୁଖ୍ୟ ଡାକଘର ସମ୍ମୁଖରେ ଭାରତୀୟ ଜିଲ୍ଲା ତରଫରୁ ବିକ୍ଷୋଭ ପ୍ରଦର୍ଶନ। ସିପିଆଇଏମ୍ କୃଷକ ସଂଘର୍ଷ ସମିତି ତରଫରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। କାର୍ଗିଲ ପେଟ୍ରୋଲ ପମ୍ପରେ ଜିଲ୍ଲା ପ୍ରଶାସନ ତରଫରୁ ଚଢ଼ାଉ। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମପୁର ଅତିରିକ୍ତ ତହସିଲଦାର ଓ ମାପ ଓଜନ ବିଭାଗର ଉପସ୍ଥିତିରେ ପେଟ୍ରୋଲ ପମ୍ପରେ ଯାଞ୍ଚ। ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।